ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ କି ଆପଣମାନେ ମୋର ଭିଡିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ମୋର ପ୍ରିୟମାନେ, ଆପଣମାନେ ଥାମ୍ନାରେ ଦେଖିଥିବେ ଲେଖାଯାଇଅଛି, ଜଗନ୍ନାଥଙ୍କୁ ଅମୃତ ମଣୋହି ପିତା ଲାଗିଲେ। ଠିକ କଥା ଆଜ୍ଞା, ଇଏ ହେଉଛନ୍ତି ମୁଖପାତ୍ର। ଆଉ ୟାଙ୍କର ପ୍ରତ୍ୟେକଟି କଥା ସବୁବେଳେ ମିଠା ମିଠା ଲାଗୁଥିଲା, କିନ୍ତୁ ଆଜି ହେଇଗଲେ ପିତା। କାରଣ ଆପଣମାନେ ଦେଖୁଥିବେ, ଯାହାକି ଧର୍ମେନ୍ଦ୍ରଙ୍କ ପତ୍ନୀ ହେମମାଳିନୀ ପୁରୀକି ଆସିବା ଦ୍ୱାରା କେମିତି ଭାବରେ ଭୟଙ୍କର ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଯଦି ବା ସମ୍ବିତ ପାତ୍ର ଜଣେ ଅଭିନେତାଙ୍କୁ ମନ୍ଦିରର ପଶ୍ଚିମ ଦ୍ୱାରକୁ ନେଇ ଆସିଲେ, ପଶ୍ଚିମ ଦ୍ୱାରଠେ ତ ଦ୍ୱାର ବନ୍ଦ କରିଦେବାର ଥିଲା ନା କି ନାଇଁ ଆଜ୍ଞା, ଯେହେତୁ ଆପଣ ମୁସଲମାନ କାଟାଗୋରୀର ଲୋକ, ଆମର ଏଠି ଅଣ ହିନ୍ଦୁ ପ୍ରବେଶ ନିଷେଧ, ଆମ ମନ୍ଦିର ଅପବିତ୍ର ହେଇଯିବ, ଏଣୁ ଦୟାକରି ଆପଣମାନେ ଏଇଠୁ ଚାଲିଯାଆନ୍ତୁ, ଏଇଠୁ ଦର୍ଶନ କରି ଚାଲିଯାଆନ୍ତୁ, ଆଉ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଆରେ ସେ ତ ଜଣେ ବରିଷ୍ଠ ନେତା ନା, ଜଣେ ନେତା କି ଜଣେ ଅଭିନେତାକୁ ଏଭଳି କହିବା ଦ୍ୱାରା ତାର ତ ନିଶ୍ଚିତ ଗୋଟେ ସୋସିଆଲ ଇମେଜ ରହିଛି ନା, ତାର ବି ମଧ୍ୟ ଜଣେ ନେତୃତ୍ୱ ନେଉଛି ଯେହେତୁ ତାର ବି ଗୋଟେ ସାମାଜିକ କ୍ଷେତ୍ରରେ ତାର ବି ଗୋଟେ ଇଜ୍ଜତ ମହତ୍ଵ ଅଛି। ଏସବୁ କହିବା ପାଇଁ ତାକୁ ବି ଟିକେ ସଙ୍କୋଚ ଲାଗିବ। ତ ସେତେବେଳେ ଆପଣ ମାନଙ୍କର ମନ୍ଦିର କମିଟିର ଲୋକମାନେ ବନ୍ଦ କରି ପାରିଥାନ୍ତେ, କିନ୍ତୁ ସବୁ କାମ ସରିଗଲା ପରେ ପଛରେ ଏଇ ଯୋଉ ଅଭିଭାଷଣ ଗୁଡା ଶୁଣିବାକୁ ମିଳୁଛି, କାହିଁକି ମିଳୁଛି? ବଡ ଦୁଃଖର ବିଷୟ। ଜଗନ୍ନାଥ ମନୁଷ୍ୟକୁ ଘୃଣା କରୁଛନ୍ତି ନା ଏ ମନୁଷ୍ୟମାନେ ମନୁଷ୍ୟକୁ ଘୃଣା କରୁଛନ୍ତି? ଆଜିର ଟପିକ ୟାରି ଉପରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଆଗକୁ ଦେଖିବା। ପୁରୀରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଗନ୍ନାଥ ଧାମରେ ଘଟିଛି, ଯାହାକି ଆମର ବଲିଉଡ ଅଭିନେତ୍ରୀ ଯେ କି ଆମର ହେମମାଳିନୀ ମ୍ୟାଡାମ ପୁରୀ ପର୍ଯ୍ୟଟନରେ ଆସିଥିଲେ। ଆଉ ପୁରୀକି ଆସିଲା ପରେ ସେ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ଆଉ ସେ ବିଷୟକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ କିଛି ବିଷୟ ଶୁଣିବାକୁ ପଡୁଛି। ଆପଣମାନେ ଏ ସୋସିଆଲ ମିଡିଆରୁ ଏ ଭିଡିଓ ସବୁ ଦେଖି ଆପଣମାନେ କଣ ଭାବୁଛନ୍ତି? କାରଣ ଦେଖନ୍ତୁ, ଜଣେ ଭାରତର ଜଣେ କଳାକାର ଆସିଛନ୍ତି, ପୁରା ସୁପରଷ୍ଟାର କଳାକାର, ଆଉ ତାଙ୍କୁ ନେଇ କେତେ ଗୁଡ଼ିଏ ମନ୍ତବ୍ୟ ପ୍ରକାଶ ପାଉଛି, ଯାହାକି ଶୁଣିଲା ବେଳକୁ ଭଲ ଲାଗୁନି। ମାନେ ଜଣେ କଳାକାର ଆସୁଛି ମନ୍ଦିର ଦର୍ଶନ କରିବା ପାଇଁ, ଆଉ ତାର ପୁରା ବାୟୋଗ୍ରାଫି ସେମାନେ ଖୋଲି ଦଉଛନ୍ତି, ମାନେ ତାଙ୍କର ଜନ୍ମ କୁଣ୍ଡଳିନୀ ଖୋଲି ଦଉଛନ୍ତି। ବହୁତ ବଡ ଦୁଃଖର ବିଷୟ। ଆଉ କହୁଛନ୍ତି ଜଗତର ନାଥ ଜଗନ୍ନାଥ ହଉଛନ୍ତି ସମଗ୍ର ବିଶ୍ୱବାସୀଙ୍କର ଜଗନ୍ନାଥ। କେତେ ଦୂର ସତ ଆପଣମାନେ ବୁଝିପାରୁଥିବେ। ସମଗ୍ର ବିଶ୍ୱର ଜଗନ୍ନାଥ ହେମମାଳିନୀ କି ଘୃଣା କରୁଛନ୍ତି, ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ ଯେ ଆମେ ଜଗନ୍ନାଥଙ୍କ ନାମ ଭଜନ ଅର୍ଚ୍ଚନ କରିବା ଦ୍ୱାରା କେତେ ଦୂର ଉଦ୍ଧାର ପ୍ରାପ୍ତ ହେବୁ। ଏ ମନ୍ଦିର ଭିତରର ଦେବତା ବି ମନୁଷ୍ୟକୁ ଘୃଣା କରୁଛି। ତେଣୁ ଏ ଧର୍ମଟା କେତେ ମହତ୍ୱପୂର୍ଣ୍ଣ ଆଉ ଏ ବିଶ୍ୱ ପାଇଁ କେତେ ଆବଶ୍ୟକତା ଅଛି, ଆପଣମାନେ ବୁଝନ୍ତୁ। ଯୋଉ ଧର୍ମରେ ମନୁଷ୍ୟ ମନୁଷ୍ୟକୁ ତ ଘୃଣା କରୁଛି କରୁଛି, ତାପରେ ମଧ୍ୟ ସେ ଧର୍ମର ଦେବତା ମାନେ ମଧ୍ୟ ମନୁଷ୍ୟକୁ ଘୃଣା କରୁଅଛନ୍ତି।
That is very importance. ଆପଣମାନେ ଦେଖନ୍ତୁ, ମୁସଲମାନ ମାନଙ୍କର ମନ୍ଦିରକୁ ଗଲା ବେଳକୁ ନୋ ଟେନସନ, ଇସାଇ ମାନଙ୍କର ଚର୍ଚ୍ଚ ଭିତରକୁ ଗଲା ବେଳକୁ ନୋ ଟେନସନ, ହଁ, ତ ବୁଦ୍ଧିଷ୍ଟ ମନ୍ଦିର ଭିତରକୁ ଗଲା ବେଳକୁ ନୋ ଟେନସନ, କିନ୍ତୁ ହିନ୍ଦୁ ସନାତନୀ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଟେନସନ, ଟେନସନ ଇନ ଟେନସନ, ଖାଲି ଟେନସନ। କଣ ନା ଅଣ ହିନ୍ଦୁ ମନ୍ଦିରରେ ପ୍ରବେଶ ନିଷେଧ। ଆପଣମାନେ ବୁଝିପାରୁଛନ୍ତି? ତାମାନେ ଇଏ ହିନ୍ଦୁ ମାନଙ୍କ ବ୍ୟତୀତ ଅନ୍ୟ କୌଣସି ଧର୍ମାବଲମ୍ବୀ ମାନଙ୍କର ଈଶ୍ୱର ନୁହେଁ, ଇଏ ଏକମାତ୍ର ହିନ୍ଦୁ ମାନଙ୍କର ଈଶ୍ୱର। ଜଣେ ଈଶ୍ୱର ଯିଏକି ସମଗ୍ର ଜଗତକୁ ସୃଷ୍ଟି କରିଛି, ସେ ଜଣେ ସୁପରଷ୍ଟାର ଅଭିନେତ୍ରୀକୁ ପ୍ରବେଶର ନିଷେଧ କରୁଛି। ଆଉ ଜଣେ ବ୍ୟକ୍ତି ତାଙ୍କର ବିଷୟରେ ଅନେକ ଡକୁମେଣ୍ଟ ଧରିକି ସୋସିଆଲ ମିଡିଆ ସାମ୍ନାରେ ବିଭିନ୍ନ ପ୍ରକାରର ଅନାବନା କଥା ଗପି ଯାଉଛି। ଈଶ୍ୱର ସମସ୍ତଙ୍କ ଈଶ୍ୱର ହେବା ଦରକାର, କିନ୍ତୁ ଆପଣ ବିଭିନ୍ନ ପ୍ରକାର ବାହାନା ବନେଇବେ, ସେସବୁ ବାହାନାରେ କିଛି ମିଳିବନି। ଈଶ୍ୱର ତ ଈଶ୍ୱର, ତ ଈଶ୍ୱର ମନୁଷ୍ୟକୁ ଘୃଣା କରିବ? ପୁଣି ଭାରତର ଜଣେ ବିଶିଷ୍ଟ କଳାକାରକୁ, ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ବାବା ସାହେବ ଡକ୍ଟର ଆମ୍ବେଦକର ଆମମାନଙ୍କୁ ଧର୍ମ ପରିବର୍ତ୍ତନର ଉଦାହରଣ ଦେଇକି ଯାଇଅଛନ୍ତି। ଆପଣା ସ୍ୱାଭିମାନ ପାଇଁ ଆବଶ୍ୟକ ପଡ଼ିଲେ ସ୍ୱଧର୍ମ ପରିତ୍ୟାଗ କରିବା, ଏହା ବାବା ସାହେବ ଆମମାନଙ୍କୁ ଶିଖେଇଅଛନ୍ତି। ଯୋଉଠି ଆମର ମାନ ସମ୍ମାନ ନାହିଁ, ଯୋଉଠି ଆମର ଇଜ୍ଜତ ମହତ ନାହିଁ, ଯୋଉଠି ଆମମାନଙ୍କୁ କୁକୁର ଠାରୁ ବି ହୀନ ଭାବରେ ବ୍ୟବହାର କରାଯାଉଅଛି, ସେ ଧର୍ମରେ ପଡି ରହି ଆମର ଲାଭ କଣ? କିଛି ଲାଭ ଅଛି କି ନା? ଏ ଧର୍ମରେ ରହିବା ଦ୍ୱାରା ଆମମାନେ ଚାକିରି ପାଇପାରିଲୁ ନା ଏ ଧର୍ମରେ ରହିବା ଦ୍ୱାରା ଆମମାନେ ସମାଜରେ ଶାନ୍ତି ଶୃଙ୍ଖଳାରେ ବଞ୍ଚି ପାରିଲୁ ନା ଏ ଧର୍ମରେ ରହିବା ଦ୍ୱାରା ଆମମାନଙ୍କର ଉନ୍ନତି ହେଲା। ଇଏ ଧର୍ମରେ ରହିବା ଦ୍ୱାରା ଆମମାନେ ଅବନତି ଭିତରେ ହିଁ ରହିଲୁ, ଗୋଲାମ ପାଲଟିକି ରହିଲୁ। ଆଉ ଆମର କିଛି ପାଣ ହାଡି ମୁଣ୍ଡା ସାନ୍ଦଳ କନ୍ଧ କୋଲ ଭାଇ ଅଛନ୍ତି, ଯୋଉଟା ଦିନ କଣା ଗୁଡା, ଯୋଉଟା କିଛି ଦେଖା ଯାଉନି, ସେମାନେ କମେଣ୍ଟ ମାଧ୍ୟମରେ ବି ବାର କଥା କହୁଛନ୍ତି। ଘୃଣା ତ ଆମ କପାଳ ଲିଖନ। କେବେ ସୁଧୁରିବ ଏ ଦେଶ? କେବେ ବୁଝିବେ ଏ ଜନତା? ମୁଁ ଆଗଲା ଭିଡିଓରେ ଆପଣମାନଙ୍କୁ କହିଥିଲି, ଯୋଉ ଦେଶର ପ୍ରଥମ ନାଗରିକ ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଯଦି ଘୃଣା କରାଯାଉଛି, ସାଂସଦ ଭବନକୁ ଆମନ୍ତ୍ରଣ କରାଯାଉ ନାହିଁ, ଶ୍ରୀରାମ ମନ୍ଦିରକୁ ଆମନ୍ତ୍ରଣ କରାଯାଉ ନାହିଁ, ସେ ଦେଶର ଏଇ ଯୋଉ ସାଧାରଣ ଜନତା କୋଉ ଗାଈର ଗୋବର? ଏମିତି ଗୋଟେ କଥା ଅଛି ଯେ ତମେ କୋଉ ଗାଈର ଗୋବର। ସତରେ ମୋର ପ୍ରିୟମାନେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଏ ନର୍କରୁ ଉଦ୍ଧାର ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆପଣ ଏକ ଧର୍ମୀୟ ପରିଚୟ ନେଇକି ବଞ୍ଚିବା କଣ ନିହାତି ଆବଶ୍ୟକ କି? ଧର୍ମୀୟ ପରିଚୟ ଦ୍ୱାରା ଆମର କଣ ଲାଭ ହେଉଛି? ଏଇଆ କହିବେ କି ଅଧର୍ମାଚାରୀ। ଆରେ, ସାରା ସୃଷ୍ଟି ତ ଅଧର୍ମାଚାରୀ, ଖାଲି ନାମକୁ ମାତ୍ର ନିଜକୁ ଧାର୍ମିକ ଦେଖି ହେଉଛନ୍ତି। ମଣିଷ ହେଇ ମଣିଷକୁ ଚିହ୍ନି ପାରୁନାହାନ୍ତି ଯୋଉ ଧର୍ମରେ, ସେ ଧର୍ମରେ ରହି ଆମର ଲାଭ କଣ? ଏଠି କାଠ, ପାଷାଣ, ତରୁ, ତୃଣ ଆଦି ଇତ୍ୟାଦିକୁ ଭଗବାନ ତୁଲ୍ୟ, ଈଶ୍ୱର ତୁଲ୍ୟ ଦେଖାଯାଉଅଛି, ମାତ୍ର ମନୁଷ୍ୟକୁ ଅବହେଳା କରାଯାଇଅଛି। ଏଇ ହେଉଛି ସବୁଠାରୁ ବଡ ଦୁଃଖ ଭାରତବାସୀ ମାନଙ୍କ ପାଇଁ। ଯେତେବେଳେ ଧର୍ମ କିଛି ନଥିଲା ସୃଷ୍ଟିରେ, ପୁଣି ଏଠି ମନୁଷ୍ୟ ବଞ୍ଚୁଥିଲା ନା ନାହିଁ? ହେଲେ ଧର୍ମ ଆଜି କଳୁଷିତ ପାଲଟି ଯାଇଛି, ଯୋଉ କାରଣରେ କି ଧର୍ମ ପାଇଁ ଆମେ ଏକ दूसरे के साथ लड़ रहे हैं। बहुत बड़ी गंदी बात है। ଏମିତି ଏକ ଆଧ୍ୟାତ୍ମିକ ମାର୍ଗ ଅନ୍ୟ କୌଣସି ଧର୍ମରେ ଦେଖିବାକୁ ମିଳେ ନାହିଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।